Hello everyone, welcome to our channel. ତ ଆଜି ଆମେ ଏ ଭିଡ଼ିଓରେ CHSE Biology 2022 board ଏକ୍ଜାମ୍ରେ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଥିଲା, ତା'ର ଆନ୍ସର୍ ଦେଖିବା। ଆଉ ଆମେ ଯେଉଁ ପ୍ରାକ୍ଟିସ୍ କରିଥିଲେ, ସେଇ ଭିତରୁ କେଉଁ କ୍ୱେଶ୍ଚିନ୍ ଆସିଥିଲା ବି ମୁଁ କହିଦେବି। ତା ସହିତ ନାହିଁ, ଆକ୍ଚୁଆଲି ଆଜି ଯେଉଁ ଭିଡ଼ିଓ କରିଛି, ଏଇଟା ହେଉଛି ମୁଁ ଜୁଲୋଜିର MCQର ଆନ୍ସର୍ କହିଛି। ନେକ୍ସଟ ଭିଡ଼ିଓରେ ମୁଁ ବଟନୀ MCQର ଆନ୍ସର୍ ବି କହିଦେବି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା ଯେ ଯେଉଁମାନେ ବି ସବସ୍କ୍ରାଇବ୍ କରିଥିଲେ, ସେମାନେ ଆକ୍ଚୁଆଲି ଏବେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯେହେତୁ ବାୟୋଲୋଜି ଏକ୍ଜାମ୍ ସରିଗଲା, କାମ ସରିଗଲା, ତ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ପ୍ଲିଜ୍ ଗୋଟେ ଛୋଟ ରିକ୍ୱେଷ୍ଟ, ଅନସବସ୍କ୍ରାଇବ୍ କରନି। ଦେଖ, ତୁମେ ଭାବିଥିବ ତୁମର ବାୟୋଲୋଜିରେ 70ରୁ 65 ଆସିବ, ତୁମେ କାଉଣ୍ଟ କରିଥିବ, ବଟ୍ ରେଜଲ୍ଟ ଆସିଲା ବେଳେ ଯଦି 50 ହେଇଯିବ, ତାହେଲେ ତୁମ ମନ ଦୁଃଖ ହେଉଛି କି ନାହିଁ? ଠିକ୍ ସେମିତି ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ ଅଲରେଡ଼ି, ସେମାନେ ପୁଣି ଅନସବସ୍କ୍ରାଇବ୍ କଲେ କଷ୍ଟ ହେଉଛି କି ନାହିଁ ମୋତେ? ତାପରେ ଦେଖ, ମୁଁ ବାଧ୍ୟ କରୁନି। ମୁଁ ମୋର କୌଣସି ଭିଡ଼ିଓରେ ବି କହିନି ଯେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। କ'ଣ ପାଇଁ ନା ପିଲାଙ୍କୁ ବୁଝିଲେ ସେମାନେ ଅଟୋମେଟିକ୍ ଲାଇକ୍ କରିବେ। ସୋ ମୁଁ କେବେ କୁହେନି। ବଟ୍ ଯେଉଁମାନେ କରିଦେଇଛ, ସେମାନେ ପଇସା ତ ୟାକୁ ଦରକାର ନାହିଁ ନା, ମାନେ ସବସ୍କ୍ରାଇବ୍ ପାଇଁ। ତ ପ୍ଲିଜ୍ ଅନସବସ୍କ୍ରାଇବ୍ କରନି, ବାସ୍ ଗୋଟେ ରିକ୍ୱେଷ୍ଟ, ବାକି ତୁମ ଇଚ୍ଛା। ତ ଆଜି ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ତୁମର ସେଟ୍ ଅଲଗା ଅଲଗା ହେଇଥିବ, ତ ଫାର୍ଷ୍ଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଏମିତି କହିବନି, କ୍ୱେଶ୍ଚିନ୍ ପଢ଼ିକି ମୁଁ ଆନ୍ସର୍ କହିଦେଉଛି, ହେଲା। ତ ଯେଉଁ କ୍ୱେଶ୍ଚିନ୍ ଅଛି, "Which gene is involved in cancer?" ୟାର ଆନ୍ସର୍ ହେଉଛି ଅଙ୍କୋଜିନ୍। ଏଇ କ୍ୱେଶ୍ଚିନ୍ଟା ମୁଁ ପ୍ରାକ୍ଟିସ୍ ଭିଡ଼ିଓରେ କରିନଥିଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Which type of sex determination is found in human?" ଏଇଟା କରେଇଥିଲି। ୟାର ଆନ୍ସର୍ ହେଉଛି XX ଆଉ XY ହେଉଛି ହ୍ୟୁମାନ୍। ହ୍ୟୁମାନ୍ରେ ସେକ୍ସ ଡିଟର୍ମିନେସନ୍ କେଉଁଟା? XX means female, XY ମାନେ ମେଲ୍। ତ ଆନ୍ସର୍ ହେବ XX XY। ଏଇଟା କରେଇଥିଲି ପ୍ରାକ୍ଟିସ୍ ଭିଡ଼ିଓରେ। ଦେନ୍ ନେକ୍ସଟ ହେଉଛି, "What is the surgical method for preventing pregnancy in which vas deferens is incised?" ୟାର ଆନ୍ସର୍ ହେଉଛି ଭାସେକ୍ଟୋମି। ୟାର ଆନ୍ସର୍ ହେଉଛି ଭାସେକ୍ଟୋମି। ଏଇଟା ମୁଁ କରେଇ ନଥିଲି। ମୁଁ ଟ୍ୟୁବେକ୍ଟୋମି କରେଇଥିଲି ଗୋଟେ ଭିଡ଼ିଓରେ, ବଟ୍ ଭାସେକ୍ଟୋମି କରେଇ ନଥିଲି। ଦେନ୍ ନେକ୍ସଟ ହେଉଛି, "Which cell organelle of spermatid forms acrosome of sperm?" କେଉଁ ସେଲ୍ ଅର୍ଗାନେଲ୍ଟା ସ୍ପର୍ମାଟିଡ୍ର ଏକ୍ରୋସୋମ୍ରେ ଫର୍ମ ହେଉଛି ଯେତେବେଳେ ସେ ସ୍ପର୍ମରେ କନଭର୍ଟ ହେଉଛି? ତ ୟାର ଆନ୍ସର୍ ହେବ ଗଲ୍ଜି ବଡ଼ି। ଯେତେବେଳେ ସ୍ପର୍ମାଟିଡ୍ରୁ ସ୍ପର୍ମ ହେଉଛି, ସେତେବେଳେ ସ୍ପର୍ମାଟିଡ୍ରେ ଯେଉଁ ଗଲ୍ଜି ବଡ଼ି ଥିଲା, ସେଇଟା ସ୍ପର୍ମ ହେଲା ବେଳକୁ ସେଇଟା ଗଲ୍ଜି ବଡ଼ିଟା ଆମର ଏକ୍ରୋସୋମ୍ ହେଇଯାଉଛି। ତ ୟାର ଆନ୍ସର୍ ହେବ ଗଲ୍ଜି ବଡ଼ି। ଏଇ ଭିଡ଼ିଓଟା ମୁଁ ଗୋଟେ ହ୍ୟୁମାନ୍ ରିପ୍ରଡକ୍ସନ୍ MCQ ବୋଲି ଗୋଟେ କରିଥିଲି, ସେଇଥିରେ ବୋଧେ କହିଥିଲି। ବଟ୍ ସେଇଟା ଯେହେତୁ ଆମର ଯେଉଁ daily CHSE biology question practice, ଯେଉଁ ଡେ 1, ଡେ 2 ଏମିତି ଆମେ ଯେଉଁ 20-25 ଦିନ ଏମିତି ଯେଉଁ କରିଥିଲେ, ସେଇ ଭିଡ଼ିଓରେ ମୁଁ ଏଡ଼୍ କରିନଥିଲି। ତ ମୁଁ ପକ୍କା ମୁଁ ଜାଣିଛି କେହି ବି ଦେଖିନଥିବ ସେଇଟା, ତ ଛାଡ଼ ଏଇଟା। ଦେନ୍ ନେକ୍ସଟ ହେଉଛି, "Which is the genotype of Turner syndrome?" ଏଇଟା କରେଇଥିଲି ଯେ ଟର୍ନର ସିଣ୍ଡ୍ରୋମ୍ରେ ଏମିତି କରେଇନଥିଲି ଜିନୋଟାଇପ୍ ବୋଲି, ବଟ୍ ଏମିତି କ୍ୱେଶ୍ଚିନ୍ ପଚାରିଥିଲି ଯେ ଟର୍ନର ସିଣ୍ଡ୍ରୋମ୍ରେ ଆମର ଏକ୍ସ କ୍ରୋମୋସୋମ୍ କେତେଟା? ତ ଏକ୍ସ କ୍ରୋମୋସୋମ୍ କେତେଟା କହିଥିଲି? ନର୍ମାଲ୍ ଫିମେଲ୍ରେ XX, ଦୁଇଟା ଏକ୍ସ କ୍ରୋମୋସୋମ୍। ଠିକ୍ ସେମିତି ଯାହାକୁ ଟର୍ନର ସିଣ୍ଡ୍ରୋମ୍ ହେଇଥିବ, ତାର ଗୋଟେ ଏକ୍ସ କ୍ରୋମୋସୋମ୍ ଆବସେଣ୍ଟ ଥିବ। ତାର ଅର୍ଥ ଆର ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍ଟା। ଫାର୍ଷ୍ଟ ଅପସନ୍ ହେଉଛି ୟାର ଆନ୍ସର୍। ତ ଏଇଟା ଇନଡାଇରେକ୍ଟଲି କରେଇଥିଲି, ବଟ୍ ତୁମେମାନେ ଭାବୁଥିବ ଯେ ଡାଇରେକ୍ଟ ଏକ୍ଜାକ୍ଟ ଯେମିତି ଏକ୍ଜାମ୍ରେ ଆସିବ ସେମିତି କ୍ୱେଶ୍ଚିନ୍ କାହିଁକି ଆମକୁ କେହି ଦେଇ ଦେଉନାହାନ୍ତି? ବଟ୍ ସେମିତି କ୍ୱେଶ୍ଚିନ୍ କେହି ଦେଇ ହେବ କି? କ'ଣ ପାଇଁ ନା ଏକ୍ଜାମ୍ର କ୍ୱେଶ୍ଚିନ୍ ମୁଁ ଥୋଡ଼ି ନା ବନଉଛି ଯେ ମୁଁ ଏକ୍ଜାକ୍ଟ ସେଇ କ୍ୱେଶ୍ଚିନ୍ ଦେଇଦେବି। ବଟ୍ ଏହା ରିଲେଟେଡ଼୍ ଆମେ କରିଥିଲେ, ତ ତୁମେ ଜାଣିଦେବା କଥା। ଦେନ୍ ନେକ୍ସଟ ହେଉଛି, "Which organ's outer covering is tunica albuginea?" ୟାର ଆନ୍ସର୍ ହେବ ଟେଷ୍ଟିସ୍। ଏଇଟା ବି ପ୍ରାକ୍ଟିସ୍ ଭିଡ଼ିଓରେ କରେଇନି। ଦେନ୍ ନେକ୍ସଟ ହେଉଛି, "Generally what is the site of fertilization in humans?" Human ମାନଙ୍କରେ ଆମର ଫର୍ଟିଲାଇଜେସନ୍ କେଉଁଠି ହେଉଛି? ୟାର ଆନ୍ସର୍ ହେବ ଫାଲୋପିଆନ୍ ଟ୍ୟୁବ୍। ଏଇଟା ଆମର ଯେଉଁ daily CHSE biology question practice day 1ରେ ହିଁ ଏଇ କ୍ୱେଶ୍ଚିନ୍ଟା ନେଇଛି। ମୋର ପୁରା ମନେ ପଡ଼ୁଛି, ମୁଁ ଡେ 1ରେ ହିଁ ଏଇ କ୍ୱେଶ୍ଚିନ୍ଟା ନେଇଥିଲି। ତ ୟାର ଆନ୍ସର୍ ହେଉଛି ଫାଲୋପିଆନ୍ ଟ୍ୟୁବ୍। ଆଉ ଏଇଟା ବି କହିଥିଲି ଯେ ଫାଲୋପିଆନ୍ ଟ୍ୟୁବ୍ର ଅନ୍ୟ ନାଁ ହେଉଛି ଓଭିଡକ୍ଟ। ଏଇଠି ଯଦି ଅପସନ୍ରେ ଓଭିଡକ୍ଟ ଥାନ୍ତା, ତାହେଲେ ସେ ଓଭିଡକ୍ଟ ମାନେ ଫାଲୋପିଆନ୍ ଟ୍ୟୁବ୍ ନ ଦେଇକି ଓଭିଡକ୍ଟ ଥାନ୍ତା, ତାହେଲେ ସେଇଟା ଠିକ୍ ହେଇଥାନ୍ତା। ତ ଆନ୍ସର୍ ହେଉଛି ଫାଲୋପିଆନ୍ ଟ୍ୟୁବ୍। ତ ନେକ୍ସଟ ହେଉଛି, "Which is the enzyme used for joining the fragments of DNA?" DNA ଫ୍ରାଗମେଣ୍ଟସକୁ join କରିବା ପାଇଁ କେଉଁ ଏନଜାଇମ୍ ୟୁଜ୍ ହେଉଛି? ୟାର ଆନ୍ସର୍ ହେବ ଲାଇଗେଜ୍। ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ଟା ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ, ହଁ, ବଟନୀ ପାଇଁ ମୁଁ ଗୋଟେ MCQ ନେଇଥିଲି, ସେଇଥିରେ କହିଥିଲି ନା ଆମର DNA ଲାଇଗେଜ୍ର ଅନ୍ୟ ନାଁ କ'ଣ ବା ହଁ, DNA ଲାଇଗେଜ୍ର ଅନ୍ୟ ନାଁ କ'ଣ? ତ DNA ଲାଇଗେଜ୍ର ଅନ୍ୟ ନାଁ କ'ଣ ଥିଲା ଯେ ମଲିକୁଲାର ଗ୍ଲୁ ବୋଲି ଆମେ କହୁଥିଲେ। ମୁଁ ସେ MCQଟାରେ ଏଇଟା ବି ଏକ୍ସପ୍ଲେନ୍ କରିଥିଲି ଯେ ମଲିକୁଲାର ଗ୍ଲୁ କ'ଣ ପାଇଁ କହୁଛନ୍ତି ନା ସେଥିରେ କ'ଣ ପାଇଁ ଇଏ ଜଏଣ୍ଟରେ ହେଲ୍ପ କରୁଛି DNA ଫ୍ରାଗମେଣ୍ଟସର, ଏମିତି କହିଥିଲି। ତ ତୁମେ ଧ୍ୟାନରେ ଯଦି ଶୁଣିଥିବ, ତାହେଲେ ଠିକ୍ ଆନ୍ସର୍ ଲେଖିଥିବ ମେ ବି।
ୟାର ଆନ୍ସର୍ ହେଉଛି ଲାଇଗେଜ୍। ଦେନ୍ ନେକ୍ସଟ ହେଉଛି, which is the genetic material of AIDS virus? ୟାର ଆନ୍ସର୍ ହେବ ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ RNA। ଏଠି ପଚାରିଛି ନା ଏଡ୍ସ ଭାଇରସ୍ର ଜେନେଟିକ୍ ମେଟେରିଆଲଟା କ'ଣ, ତ ୟାର ଆନ୍ସର୍ ହେଉଛି ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ RNA। ଏଇ ଭିଡ଼ିଓଟା ଜଷ୍ଟ ଆମର ଯେଉଁଦିନ ବାୟୋଲୋଜି ଏକ୍ଜାମ୍ ଥିଲା, ମାନେ 17 ତାରିଖ ରାତିରେ 12ଟା 15 ପାଖାପାଖି, ଏମିତି ଖାଲିରେ କାହିଁକି ବସିବି ଭାବିକି ହେଲ୍ଥ ଆଣ୍ଡ ଡିଜିଜ୍ର ଇମ୍ପୋର୍ଟାଣ୍ଟ ଆମର କିଛି ଟପିକ୍ସ ଏକ୍ସପ୍ଲେନ୍ କରିଥିଲି। ତ ସେଇଟା ମୁଁ ଥମ୍ବନେଲ୍ରେ ନାଁ ଏମିତି ଦେଇଥିଲି ଯେ "Important topic and question practice for CHSE 2022 exam"। ତ ସେଇଥିରେ ମୁଁ ଏଇଟା କହିଥିଲି ଯେ ଏମିତି ମାନେ ଲେଖିନଥିଲି, ବଟ୍ ମୁଁ ଲେଖିକି ଆକ୍ଚୁଆଲି ସେ ଭିଡ଼ିଓରେ ବୁଝେଇଥିଲି। ତ ସେଠି କହିଥିଲି ଯେ ଏଇଡ଼୍ସଟା ଆମର ଯେଉଁ ଏଇଡ଼୍ସଟା କେଉଁ ଭାଇରସ୍ ଦ୍ୱାରା ହେଉଛି? HIV। ତ HIVଟା ଆମର ତା'ର ଜେନେଟିକ୍ ମେଟେରିଆଲ୍ ହେଉଛି ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ RNA ବୋଲି କହିଥିଲି। ତ I Hope ତୁମେମାନେ ଲେଖିଥିବ। ଦେନ୍ ନେକ୍ସଟ ହେଉଛି, what is the term used to represent the birth of a human fetus? ଏଇଟା ହେବ ପାର୍ଚୁରିସନ୍। ଏଇଟା ବି କହିଛି, ପ୍ରାକ୍ଟିସ୍ ଭିଡ଼ିଓରେ ଆମେ କରେଇଛନ୍ତି। ପୁରା ସର୍ଟ ନୋଟ୍ ବି ବୁଝେଇଥିଲି ଡେ 2 ନା 3ରେ ପାର୍ଚୁରିସନ୍ ବିଷୟରେ। ଦେନ୍ ନେକ୍ସଟ ହେଉଛି, ନେକ୍ସଟ 2 ନମ୍ବରର, patents are given for, ୟାର ଆନ୍ସର୍ ହେବ inventions। Patents are given for inventions। Patent ବିଷୟରେ ମୁଁ ଡେ 23ରେ ବୁଝେଇଥିଲି। ତୁମେ ଚାହିଁଲେ ଏବେ ବି ପ୍ଲେଲିଷ୍ଟ ଚେକ୍ କରିପାରିବ ଯେ ମୁଁ ସତରେ କ୍ୱେଶ୍ଚିନ୍ କହି ପ୍ରାକ୍ଟିସ୍ କରେଇଛି କି ନାହିଁ। ବଟ୍ ଏବେ ଚେକ୍ କରେନି, ସବୁ ଏକ୍ଜାମ୍ ସରୁ ତାପରେ ଚେକ୍ କରିବ। ଏବେ ଫାଲତୁରେ କାହିଁକି ଏସବୁ ଚେକ୍ କରିବ? ବଟ୍ ଚାହୁଁଛ ଯଦି କରିପାରିବ। ତ patents are given for invention। Then next ହେଉଛି, LSD is a dash type of drug। ୟାର ଆନ୍ସର୍ ହେବ ହାଲୁସିନୋଜେନ୍। ହାଲୁସିନୋଜେନ୍ ମାନେ ଅପଭ୍ରମକାରୀ ନିଶାଦ୍ରବ୍ୟ। ସେ ଲେଖିଦେଇଛି ଓଡ଼ିଆରେ ଅପଭ୍ରମକାରୀ ନିଶାଦ୍ରବ୍ୟ। ଏଇଟା ମୁଁ କରେନି। ତ ନେକ୍ସଟ ହେଉଛି, embryo at 16 cell stage and without cavity is called। ଏଇଟା ମୁଁ ଭୁଲିଗଲି। 16 ସେଲ୍ ଷ୍ଟେଜ୍ଟା ବୋଧେ ମୋରୁଲା, ବଟ୍ ମୁଁ ସିଓର ନାହିଁ, ମୁଁ ଟିକେ ଭୁଲି ଯାଇଛି। ତୁମେମାନେ ଯଦି ଜାଣିଛ, ମୋତେ କମେଣ୍ଟରେ ଜଣାଇ ଦିଅ, ନହେଲେ ମୁଁ କମେଣ୍ଟରେ ଜଣାଇଦେବି ପରେ। ତ ନେକ୍ସଟ ହେଉଛି, dash causes common cold। ଏଇଟା ମୁଁ ଯେଉଁ 17 ତାରିଖରେ ହିଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁ ରାତିରେ, ମାନେ ଯେଉଁ 12ଟା 15 ଏମିତି ପାଖାପାଖି ରାତିରେ ଯେଉଁ ଅପଲୋଡ଼ କରିଥିଲି, ସେଇଥିରେ କହିଥିଲି। ସେଥିରେ ସବୁ ଡିଜିଜ୍ ଆମର ଏମିବିଆସିସ୍ ଆଉ ଟାଇଫଏଡ଼୍ ଏସବୁ ଲେଖିଥିଲି, ବଟ୍ ଏ କମନ୍ କୋଲ୍ଡଟା ଲେଖିନଥିଲି। ସେଥିପାଇଁ ଖାଲି କହିଦେଇଥିଲି ଯେ କମନ୍ କୋଲ୍ଡଟା ଆମର ରାଇନୋ ଭାଇରସ୍ ଦ୍ୱାରା ହେଉଛି। ଆଉ ଗୋଟେ ବ୍ୟୁରୋ ବୁକ୍ରେ ଗୋଟେ ବ୍ୟାକ୍ଟେରିୟମର ବି ନାଁ ଦେଇଛି, ବଟ୍ ଆକ୍ଚୁଆଲି ଭାଇରସ୍ ଦ୍ୱାରା, ମାନେ ୟାର ଆନ୍ସର୍ ହେବ ଭାଇରସ୍ ଦ୍ୱାରା। ତ virus causes common cold। ତ ନେକ୍ସଟ ହେଉଛି, cleavage pattern is influenced by, ୟାର ଆନ୍ସର୍ ହେବ ୟକ୍। ଏଇଟା ବି ପ୍ରାକ୍ଟିସ୍ କରେଇନି। ତ ନେକ୍ସଟ ହେଉଛି, a colour blind person can not distinguish, ୟାର ଆନ୍ସର୍ ହେବ ରେଡ୍ ଆଣ୍ଡ ଗ୍ରୀନ୍ କଲର୍। ଏଇଟା ଆମେ ପ୍ରାକ୍ଟିସ୍ କରିଥିଲେ। ଦେନ୍ ନେକ୍ସଟ ହେଉଛି, the confirmative test for typhoid is Widal test। ଏଇଟା ଯେଉଁ 17 ତାରିଖ ଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଥିରେ ଏଇ କୋଶ୍ଚିନ୍ ଗୁଡ଼ାକ କହିଥିଲି। ତ ସେଇଥିରେ ମାନେ ସେଇଥିରୁ କୋଶ୍ଚିନ୍ ଗୁଡ଼ାକ ଆସିଗଲା ବି। ତ the confirmative test for typhoid is Widal test। ଆଉ ଦେଖ, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ମୁଁ କିଛି କହିନଥିଲି, ଖାଲି ଲାକ୍ଟେସନ୍ଟା ତୁମକୁ ଗୋଟେ MCQ ବୁଝେଇଲା ବେଳେ ବୁଝେଇଥିଲି। ଆଉ ତା'ର ସିଗ୍ନିଫିକାନ୍ସ କ'ଣ ପଚାରେ, ତ ସିଗ୍ନିଫିକାନ୍ସ ତୁମେ ଏଇଟା ଲେଖିଥିଲେ ହେଇଥାନ୍ତା। ମୁଁ ଯେଉଁ 17 ତାରିଖରେ ହିଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆଣ୍ଟିବଡ଼ି ବିଷୟରେ ଟିକେ କହିଥିଲି। ତ ଆଣ୍ଟିବଡ଼ିରେ ମୁଁ କହିଥିଲି ନା ଇମ୍ୟୁନୋଗ୍ଲୋବୁଲିନ୍ ଏ ବା IgA ଯେଉଁ ଆଣ୍ଟିବଡ଼ିଟା ଅଛି, ସେଇଟା କ'ଣ ହୁଏ ନା ସେଇଟା ଆମର ମଦର୍ସର ମିଲ୍କ, ମାନେ ଯେଉଁ ଛୁଆକୁ ଜନ୍ମ ଦେଲା ପରେ ଯେଉଁ ଫାଷ୍ଟ ମିଲ୍କଟା ସିକ୍ରେସନ୍ ହେଉଛି, ତାକୁ କୋଲୋଷ୍ଟ୍ରମ୍ କହୁଛନ୍ତି। ତ ସେଇ କୋଲୋଷ୍ଟ୍ରମ୍ରେ ଏଇ ଆଣ୍ଟିବଡ଼ିଟା ପ୍ରେଜେଣ୍ଟ। ତ ଏଇଟା ରୋଗ ପ୍ରତିରୋଧକ ଶକ୍ତିରେ ହେଲ୍ପ କରିବ, ତ ଛୁଆକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇବ। ତ ଏଇଟା ଇମ୍ପୋର୍ଟାନ୍ସରେ ତାର ତୁମେ ଲେଖିଥିଲେ ହେଇଥାନ୍ତା। ମୁଁ ସେଇଥିରେ ମାନେ ମୁଁ ଆକ୍ଚୁଆଲି ଏଇଟା ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟର ପାଇଁ କହିଥିଲି, ବଟ୍ ତୁମେ ଏଇଥିରେ ବି ଲେଖିଥିଲେ ସେଇଟା ହେଇଥାନ୍ତା। ତୁମେ ଲେଖିଛ କି ନାହିଁ ତ ମୁଁ ଜାଣିନି, ବଟ୍ ଲାକ୍ଟେସନ୍ର ଡେଫିନେସନ୍ କହିଥିଲି, ଆଉ ବାକି ଏଗୁଡ଼ା କିଛି ମୁଁ କହିନି। ଦେନ୍ ନେକ୍ସଟ ଉଜେନେସିସ୍ ମୁଁ କହିଥିଲି। ମୁଁ କହିଥିଲି ନା ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ଦୁଇଟା ଯାକର ନୋଟ୍ସ ମୁଁ ପ୍ରୋଭାଇଡ଼ କରିଥିଲି। ତୁମେ ସେଇ ଭିଡ଼ିଓ ଦେଖିକି ଡାଉନଲୋଡ଼୍ କରିକି ପଢ଼ିବ ବୋଲି କହିଥିଲି। ବାକି ଆଉ କ'ଣ, ଆଉ ହ୍ୟୁମାନ୍ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ମୁଁ କହିନଥିଲି, ଭାବୁଥିଲି କହିବି ବୋଲି, ବଟ୍ କହିନଥିଲି। ଦେନ୍ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ ମୁଁ କହିଥିଲି କେଉଁ ଗୋଟେ ଭିଡ଼ିଓଟାରେ, MCQ ବୁଝେଇଲା ବେଳେ ହିଁ ମୁଁ କହିଥିଲି ଯେ ଡାଉନ୍ ସିଣ୍ଡ୍ରୋମ୍, ଟର୍ନର ସିଣ୍ଡ୍ରୋମ୍ ଆଉ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ ତିନିଟା ଯାକ ସିଣ୍ଡ୍ରୋମ୍ ଟିକେ ଟିକେ ଦେଖିଦେବ ବୋଲି କହିଥିଲି। ତ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ଟା ପଳେଇ ଆସିଛି। ତା ଭିତରୁ ଜିନ୍ ଥେରାପି ମୁଁ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ କି ଲଙ୍ଗ୍ ଆନ୍ସର୍ ଟାଇପ୍ ପାଇଁ କହିନଥିଲି ଗୋଟେ, ବଟ୍ ଗୋଟେ MCQ practice କରେଇଥିଲି। ଜିନ୍ ଥେରାପିଟା କେଉଁ ନମ୍ବର ଭିଡ଼ିଓରେ କହିଥିଲି ମୋର ମନେ ପଡ଼ୁନି, ଡେ 17 ବୋଧେ ଜିନ୍ ଥେରାପିଟା କହିଥିଲି। ତାପରେ ଆଉ କ'ଣ ଆସିଛି? ଓଜେନେସିସ୍ ତ କହିଥିଲି। ତାପରେ ଏଇ ଯେଉଁ sex determination in birds and honey bee, ଏଇଟା ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ କହିନଥିଲି। ଏମିତି ଏଠି ଏମିତି ଯେଉଁ ଲେଖିନି, କେଉଁ ମାନେ କେଉଁ ସେକ୍ସ ଡିଟର୍ମିନେସନ୍ କେଉଁଠି କେଉଁଠି ଦେଖାଯାଉଛି କହିଥିଲି। ତ ଏଠି ମୁଁ ବାର୍ଡ଼ସର ମାନେ ZW ZZ ଏମିତି ସବୁ ଲେଖିକି ବାର୍ଡ଼ସ ଏମିତି। ଆକ୍ଚୁଆଲି ମୁଁ ଏଇଟା ତୁମକୁ MCQ ପାଇଁ ଦେଇଥିଲି, ବଟ୍ ତୁମେ ଯଦି ପଢ଼ିଥିବ ତାହେଲେ ଲଙ୍ଗ୍ କ୍ୱେଶ୍ଚନ୍ରେ ବି ଲେଖିଥିବ, ବଟ୍ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ କହିନଥିଲି ଏଇଟା। ତ ତୁମର ଏକ୍ଜାମ୍ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇ ପାରିବ, ଆଉ 17ଟାରୁ କାହାର କେତେଟା ଠିକ୍ ଅଛି ବି ମୋତେ ଜଣାଇ ପାରିବ। ଯାହାର ବି କମ୍ ଆସୁଛି ତାହେଲେ ଟେନସନ୍ ନିଅନି, ବାକି ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି ତା ଉପରେ ଧ୍ୟାନ ଦିଅ।